NEFT form କେମିତି ଭରିବେ? ଦେଖନ୍ତୁ, ୟୁଜିବିର ହେଉ କିମ୍ବା ଯେକୌଣସି ବ୍ୟାଙ୍କର ହେଉ, କିନ୍ତୁ ମୁଁ ୟୁଜିବିର ଉତ୍କଳ ଗ୍ରାମୀଣ ବ୍ୟାଙ୍କର NEFT form ଭରିକି ଆପଣମାନଙ୍କୁ ଦେଖାଉଛି। ଯେମିତିକି ଆପଣମାନେ ଯଦି ଆପଣଙ୍କ ଆକାଉଣ୍ଟରେ, ୟୁଜିବି ବ୍ୟାଙ୍କରେ ଆକାଉଣ୍ଟରେ ଟଙ୍କା ଅଛି, ଅନ୍ୟ ବ୍ୟାଙ୍କରେ ଷ୍ଟେଟ୍ ବ୍ୟାଙ୍କକୁ ନେବାକୁ ଚାହୁଁଥିଲେ, ସେଇ ଉପରେ ଏ ଫର୍ମ ରହିଛି। ତେବେ କେମିତି ଭରିବେ, ବହୁତ କମ୍ ସମୟରେ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଆପଣଙ୍କର ବ୍ରାଞ୍ଚ ନାଁ ଦେଇଦେବେ। ଯେମିତିକି ମୋର କରଙ୍ଗାମାଲ ରହିଛି, କରଙ୍ଗାମାଲ ବ୍ରାଞ୍ଚ ରହିଛି ଉତ୍କଳ ଗ୍ରାମୀଣ ବ୍ୟାଙ୍କର ଫର୍ମ ମୁଁ ଦେଖାଇ ଦେଉଛି ଲାଇଭ୍, ଆପଣମାନେ ଦେଖିପାରୁଥିବେ। ଏଠି କରଙ୍ଗାମାଲ ଲେଖିଦେଲି ଆଉ ବ୍ରାଞ୍ଚ କୋଡ଼୍ ଆପଣମାନଙ୍କୁ ଦେବାକୁ ପଡ଼ିବନି କିଛି ବି, ଏଇଟା ନଦେଲେ ବି ଚଳିବ। ଆଉ ଆପଣଙ୍କୁ ଡେଟ୍ ଲେଖିଦେବାକୁ ପଡ଼ିବ, ଉପରେ ଯେଉଁ କରେଣ୍ଟ ଡେଟ୍ ରହିଛି ସେଇଟା ଦେଇଦେବେ। ତାପରେ ଏଠି ଦେଖନ୍ତୁ, "Please remit the sum ଟଙ୍କା"। ତେବେ ଆପଣ କେତେ ଟଙ୍କା ସେନେ ଟ୍ରାନ୍ସଫର୍ କରିବାକୁ ଯାଉଛନ୍, ସେଇଟା ଆପଣମାନେ ଏଠି ଲେଖିବାକୁ ପଡ଼ିବ। ଆଉ କେତେ ଟଙ୍କା ଏଠି କେତେ ଟଙ୍କା ଟ୍ରାନ୍ସଫର୍ କରିବେ, ସେଇଟା ଲେଖିଦେବେ। ତାପରେ ସାଇଡ଼୍ରେ ମଧ୍ୟ ଲେଖିଦେବେ। ଆଉ ଏଠି ଏଚ୍ ଡିଟେଲ୍ସ ବିଲୋ ମାନେ ଆକାଉଣ୍ଟ ନମ୍ବର ନିଜର ଲେଖିବେ। ତାପରେ ଆପଣଙ୍କର ଏଠି ଯେଉଁ ବ୍ୟାଙ୍କକୁ ପଠାଇବେ ଟଙ୍କା, ସେ ବ୍ୟାଙ୍କର ହିତାଧିକାରୀଙ୍କ ନାଁ, ନେମ୍ ଅଫ୍ ବେନିଫିସିଆରୀ, ତାଙ୍କର ନାଁ ଦେବେ, ତାଙ୍କର ବ୍ରାଞ୍ଚ ଆଉ ତାଙ୍କର ବ୍ୟାଙ୍କ ସେଇଟା ଲେଖିଦେବେ। ମୁଁ ଲେଖିକି ମଧ୍ୟ ଦେଖେଇଦେବି, ରହନ୍ତୁ। ତାପରେ ଡେଷ୍ଟିନେସନ୍ ବ୍ୟାଙ୍କ ବ୍ରାଞ୍ଚ ଦେଲା ପରେ IFSC code ଦେବେ, ଆକାଉଣ୍ଟ ନମ୍ବର ଦେଇଦେବେ। ତ ଦେଖନ୍ତୁ, ଏଭଳି ଭାବରେ ଫିଲ୍ଅପ୍ କରିବେ। ଯେମିତିକି ମୁଁ କରଙ୍ଗାମାଲ ଦେଇଛି, ଏଠି 40,000 ଲେଖିଛି ଆଉ 40,000 ଲେଖିକି ଏଠି ୱାର୍ଡ଼ରେ ମଧ୍ୟ ଲେଖିବାକୁ ପଡ଼ିଥାଏ। ତାପରେ ଆପଣ ଆକାଉଣ୍ଟ ନମ୍ବର ଦେବେ, ତା ଯାହାଙ୍କ ଖାତାକୁ ପଠାଉଛ ତାଙ୍କର ନାଁ ଦେଇଦେବେ। ତାପରେ ଷ୍ଟେଟ୍ ବ୍ୟାଙ୍କ ଲେଖିଦେଇଛି, ସିନାପାଲି ଲେଖିଦେଇଛି, ଯେଉଁ ବ୍ରାଞ୍ଚ ଆଉ ଷ୍ଟେଟ୍ ବ୍ୟାଙ୍କର ନାଁ ଲେଖିଦେଇଛି। ତାପରେ IFSC code ଦେଇକି ଆକାଉଣ୍ଟ ନମ୍ବର ଦେଲେ, ୱାର୍ଡ଼ରେ ମଧ୍ୟ ଲେଖିବାକୁ ପଡ଼ିବ ଆଉ ଫିଙ୍ଗରରେ ମଧ୍ୟ ଫିଗରରେ ଲେଖିବାକୁ ପଡ଼ିବ, ସେଇଟା ଲେଖିଦେବେ। ଆଉ 5 ଟଙ୍କା ଚାର୍ଜ ଲାଗେ, ସେଇଟା 5 ଟଙ୍କା ମୁଁ ଲେଖିଦେଇଛି। ବ୍ୟାଙ୍କରେ କେତେ ଟଙ୍କା ଚାର୍ଜ ଲାଗୁଛି, ସେଇଟା ପଚାରିଦେବେ କେତେ ଟଙ୍କା ଟ୍ରାନ୍ସଫର୍ କଲେ। ଆଉ ମୁଁ 40,005 ଟଙ୍କା ଟୋଟାଲ୍ ଲେଖିଦେଇଛି। ଏଠି ଆଡ୍ରେସ୍ ଲେଖିଦେଲି ଆଉ ଉପରେ ସାଇନ୍ ପକାଇ ତଳରେ ମଧ୍ୟ ସାଇନ୍ ପକାଇ ଦେଉଛି। ଆଉ ତଲେ ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ସାଇନ୍ ଆପଣମାନଙ୍କୁ ଲାଗିବ, ସିଗ୍ନେଚର୍ ଅଫ୍ ଆପ୍ଲିକେସନ୍, ତିନିଟା ଜାଗାରେ ସାଇନ୍ ଦେଇଦେବେ। ଆଉ ଏଇଟା ଯେଉଁଟାକି ବ୍ରାଞ୍ଚରେ ଭରନ୍ତି ଏଇ ଫିଲ୍ଅପ୍ଟା, ଏଇ ରିସିପ୍ଟଟା, କିନ୍ତୁ ଆପଣ ଟାଇମ୍ ଥିଲେ ଆପଣ ଭରିଦେବେ। ସେମାନେ କେଉଁଟା ଭରିବେ, ଯଦି ଯେଉଁଟା ଯେମିତିକି ରହିଛି ଏଠି ଡେଟ୍ ଆପଣ ଦେଇଦେବେ, ରିସିପ୍ଟ ଫର୍ମ ଦେଇଦେବେ, ଆପଣଙ୍କର ନାଁ ଦେଇଦେବେ, ବ୍ରାଞ୍ଚ ନେମ୍ ଦେଇଦେବେ। ଏଇଟା ନଦେଲେ ବି ଚଳିବ। ବ୍ୟାଙ୍କ ନେମ୍ ଦେଇଦେବେ, ବ୍ରାଞ୍ଚ ନେମ୍ ଦେଇଦେବେ, ଆକାଉଣ୍ଟ ନମ୍ବର ଦେଇଦେବ ଆପଣଙ୍କର। 40,000 ଟଙ୍କା ମୁଁ ଲେଖିଦେବି ଏଠି। ବ୍ୟାଙ୍କ ଚାର୍ଜ କେତେ ଟଙ୍କା, ଟୋଟାଲ୍ ଆମାଉଣ୍ଟ କେତେ ଟଙ୍କା, ସେଇଟା ଆପଣମାନେ ଲେଖିଦେବେ। ଏତିକି ଦେଲା ପରେ ଆପଣମାନେ ବ୍ୟାଙ୍କରେ ଏଇଟା NEFT କରିପାରିବେ, ଅନ୍ୟ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର୍ କରିପାରିବେ। ଏଇଭଳି ଡିଟେଲ୍ସରେ ଆପଣମାନେ ଲେଖନ୍ତୁ।